କେବେ ବି ମଣିଷ ଚିହ୍ନିବାରେ ଭୁଲ କରନି। ବେଳେବେଳେ ସୁନ୍ଦର ଦିଶୁଥିବା ଚେହେରା ପଛରେ ବି ଗୋଟେ କୁତ୍ସିତ ମନ ଥାଏ, ଆଉ ଯେଉଁଟାକୁ ଆମେ ଜାଣିପାରନ୍ତିନି। ତେଣୁ କେବେ ସୁନ୍ଦର ଚେହେରା ଦେଖି ସେ ଭଲ ହୋଇଥିବ ବୋଲି ଭାବିବା ଭୁଲ। ସୁନ୍ଦର ଚେହେରା ଦେଖି କାହାକୁ ନିଜର କରନି, ସୁନ୍ଦର ମନ ଦେଖି କର। ଦେଖିବ ଜୀବନରେ କେବେ ବି ତୁମକୁ ଧୋକା ମିଳିବନି। ଆଉ ହଁ, ତାକୁ କେବେ ତୁମେ ଦୁଃଖ ଦିଅନି ଯିଏ ତୁମକୁ ତାର ସବୁକିଛି ବୋଲି ଭାବେ। କାହାକୁ କେବେ ଠକିବାକୁ ଚେଷ୍ଟା କରନି, ଆଉ ସମସ୍ତଙ୍କୁ ଏତେ ଜଲ୍ଦି ବିଶ୍ୱାସ କରନି, କାରଣ ଏଠି ଭଲ ଲୋକ ବହୁତ କମ୍ ଆଉ ଧୋକେବାଜ ଲୋକ ବହୁତ ଅଛନ୍ତି। ନିଜର ମାଲିକ ତୁମେ ନିଜେ ହୁଅ, ଆଉ କାହାକୁ ବି ସେତିକି ଅଧିକାର ଦିଅନି ଯିଏ ତୁମର ଜୀବନଶୈଳୀକୁ ସେ ତା ହିସାବରେ ଚଲେଇବ। ଏମିତି ହେବା ଦ୍ୱାରା ତୁମେ ନିଜେ ନିଜକୁ ହରେଇ ଦେଇଥାଅ। ତାକୁ ହିଁ ଜୀବନରେ ସବୁକିଛି ବୋଲି ଭାବିଦିଅ, ଆଉ ଯେତେବେଳେ ସେ ତୁମଠାରୁ ଦୂରକୁ ଚାଲିଯାଏ ସେତେବେଳେ ତୁମେ ପୁରାପୁରି ଭାଙ୍ଗିଯାଅ, କାରଣ ତୁମେ ନିଜେ ହିଁ ତ ତା ହିସାବରେ ବଞ୍ଚିବାକୁ ଚାହିଁଥିଲ ଆଉ ତୁମ ନିଜକୁ ଭୁଲିଗଲ। ଆଉ ଏବେ ତୁମେ ତୁମକୁ ଖୋଜିଲେ କେମିତି ପାଇବ? ତେଣୁ କେବେ ବି ଅନ୍ୟ ଉପରେ ଏତେ ନିର୍ଭରଶୀଳ ହୁଅନି, ନିଜକୁ ବି ସମୟ ଦିଅ, ନିଜକୁ ଆଗେ ଭଲ ପାଇବା ଶିଖ। ତୁମେ ଯଦି ନିଜକୁ ଭଲ ପାଇବନି, ଅନ୍ୟକୁ କେମିତି ଭଲ ପାଇବା ଦେବ? ନିଜ ଦେହର ଯତ୍ନ ନିଅ। ସବୁଠୁ ବଡ଼ ସମ୍ପଦ ଅଟେ ତୁମ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଠିକ୍ ଥିଲେ ସିନା ତୁମ ମନ ଭଲ ରହିବ, ଆଉ ଯଦି ମନ ଭଲ ଥାଏ ତେବେ ସବୁକିଛି ତୁମକୁ ଭଲ ଲାଗିବ। ଖୁସିରେ ରୁହ।